କଥାକେ ପୋଲିସ୍‌ର ମାଡ ମାରିବା ଅଭ୍ୟାସ ହୋଇଗଲାଣି। ଆଉ ଏବେ ପ୍ରତିବାଦ କରିବା ଆରମ୍ଭ ହେଲାଣି। ବିଶେଷକରି ଲକ୍‌ଡାଉନ୍ ପରଠାରୁ ପୋଲିସ୍ ସତେ ଯେପରି ଲୋକଙ୍କ ଉପରେ ଦାଉ ସାଧୁଛି। ଗୋଟେ ପଟେ ଦାଉ ସାଧି ଲୋକଙ୍କୁ ଟେନ୍‌ସନ ଦେଉଛି, ଅନ୍ୟପଟେ ସରକାରଙ୍କର ଅଫିସର କୋଭିଡ୍ କିଣାରେ ଲୁଟ୍ କରିବାରେ ଲାଗିଛନ୍ତି। ଦେଖନ୍ତୁ ଏହି ଭିଡିଓ। କୋଭିଡ୍ ସମୟରେ ଭିଡ ଏଡାଇବା ପାଇଁ ବ୍ୟାଙ୍କକୁ ଯାଇଥିଲେ, ହେଲେ କିପରି ବାଡେଇଲେ। ହେଲେ ପ୍ରତିବାଦ ହେଲା, ଲୋକେ ତାତିଲେ, ସରକାର ଚେତୁଛନ୍ତି। ଏମ୍‌ଭିଆଇ ଆକ୍ଟ ଲଗାଇଲା ବେଳେ ରାଜମହଲ ଛକ କାଣ୍ଡ କାରଖାନା ବୋଧେ ସରକାର ଭୁଲିଗଲେଣି, ନହେଲେ ପୋଲିସ୍ ଏଭଳି ଆଚରଣ କରୁନଥାନ୍ତା। ବେଳହୁଁ ସାବଧାନ, ଆଗକୁ ଅନର୍ଥ ହେବା ପୂର୍ବରୁ ପୋଲିସ୍ କର୍ମଚାରୀମାନେ କର୍ମଚାରୀ ଭାବନା ରଖି ସତର୍କ ହେବାର ଆବଶ୍ୟକତା ରହିଛି। Bureau report, Odisha mobile TV।